ରାଜନାଥ ସିଂଙ୍କ ମିଶନ ବର୍ଡର ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ଲଦାଖ ଏଲ୍ଏସିରେ ସେନାର ପ୍ରସ୍ତୁତି ତଦାରଖ କରିବା ସହିତ ରାଜନାଥ କରିଥିଲେ ସ୍ଥିତି ସମୀକ୍ଷା। ଏହାପରେ ଫେରିଆସିଥିଲେ ଶ୍ରୀନଗର। ଏଠାରେ ସେନା ଅଧିକାରୀଙ୍କ ସହିତ ଏଲ୍ଓସିର ସୀମା ସୁରକ୍ଷା ସ୍ଥିତି ନେଇ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏଲ୍ଓସିର କିଛି ଅଞ୍ଚଳ ଗସ୍ତ କରି ସୀମାରେ ଯବାନଙ୍କ ମନୋବଳ ବୃଦ୍ଧି କରିବାର କାର୍ଯ୍ୟସୂଚୀ ରହିଛି। ଗତ କିଛି ମାସ ହେଲା ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ସହିତ ଆତଙ୍କୀ ଅନୁପ୍ରବେଶ ପାଇଁ ଏଲ୍ଓସିରେ ଜୋରଦାର ଉଦ୍ୟମ ହେଉଛି। ଆଉ ଏସବୁ ଭିତରେ ଭାରତୀୟ ସେନା ଆଲର୍ଟ ରହି ଏହାର କଡ଼ା ଜବାବ ଦେଉଛି। ତେବେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଲ୍ଓସି ଗସ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ରାଜନାଥ ସିଂଙ୍କ ମିଶନ ବର୍ଡର ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ଲଦାଖ ଏଲ୍ଏସିରେ ସେନାର ପ୍ରସ୍ତୁତି ତଦାରଖ କରିବା ସହିତ ରାଜନାଥ କରିଥିଲେ ସ୍ଥିତି ସମୀକ୍ଷା। ଏହାପରେ ଫେରିଆସିଥିଲେ ଶ୍ରୀନଗର। ଏଠାରେ ସେନା ଅଧିକାରୀଙ୍କ ସହିତ ଏଲ୍ଓସିର ସୀମା ସୁରକ୍ଷା ସ୍ଥିତି ନେଇ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏଲ୍ଓସିର କିଛି ଅଞ୍ଚଳ ଗସ୍ତ କରି ସୀମାରେ ଯବାନଙ୍କ ମନୋବଳ ବୃଦ୍ଧି କରିବାର କାର୍ଯ୍ୟସୂଚୀ ରହିଛି। ଗତ କିଛି ମାସ ହେଲା ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ସହିତ ଆତଙ୍କୀ ଅନୁପ୍ରବେଶ ପାଇଁ ଏଲ୍ଓସିରେ ଜୋରଦାର ଉଦ୍ୟମ ହେଉଛି। ଆଉ ଏସବୁ ଭିତରେ ଭାରତୀୟ ସେନା ଆଲର୍ଟ ରହି ଏହାର କଡ଼ା ଜବାବ ଦେଉଛି। ତେବେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଲ୍ଓସି ଗସ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।